କଳ୍ପନା ଦାସ ମ୍ୟାଡ଼ାମ୍ ଜଣେ ପ୍ରତିଭା, ଯିଏ ଓଡ଼ିଶାରୁ ସର୍ବପ୍ରଥମେ ଏଭରେଷ୍ଟ ମାଉଣ୍ଟେନ୍ କ୍ଲାଇମ୍ବ କରିଥିଲେ। ସେ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଆଉ ଗୌରବ। ସମଗ୍ର ପିଢ଼ି, ଯୁବା ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେ ସମଗ୍ର ପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ। ମ୍ୟାଡ଼ାମ୍ 2019ରେ ଏଭରେଷ୍ଟ ମାଉଣ୍ଟେନ୍ ପୁନର୍ବାର, 2008ରେ ସେ ପ୍ରଥମ ଏଭରେଷ୍ଟ ମାଉଣ୍ଟେନ୍ ସେ ସକ୍ସେସ୍ କ୍ଲାଇମ୍ବରେ ସକ୍ସେସ୍ ହେଇଥିଲେ। 2019ରେ ପୁନର୍ବାର 52 ବର୍ଷ ବୟସରେ ପୁନର୍ବାର ସେ ପ୍ରୟାସ କରିଥିଲେ। ଆମେ ସମଗ୍ର ଓଡ଼ିଶାବାସୀଙ୍କ ହୃଦୟରେ ତାଙ୍କ ସ୍ମୃତି, ତାଙ୍କ ସ୍ୱପ୍ନକୁ ବଞ୍ଚେଇ ରଖିବା ପାଇଁ ଚାହୁଁଛୁ। ଆଉ ସେଥିପାଇଁ ଆମର ରନିଂ ମାଧ୍ୟମରେ ଗୋଟେ ଏକ ପ୍ରୟାସ କରୁଛୁ, ଯେଉଁଥିରେ ସରକାରଙ୍କୁ ଅନୁରୋଧ କରୁଛୁ, ଜୟଦେବ ବିହାର ଛକ ପାଖରୁ କଳିଙ୍ଗ ଷ୍ଟାଡ଼ିୟମ୍ ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଅଛି, ସେଇଟା କଳ୍ପନା ଦାସ ମାର୍ଗ ନାମରେ ନାମିତ କରିବେ। ଆମେ ଏଇଠୁ କଳ୍ପନା ଦାସ ମ୍ୟାଡ଼ାମଙ୍କ ଘର ସାମ୍ନାରେ ଅଛୁ। ଏଠୁ ଆମେ ଷ୍ଟାର୍ଟ କରିବୁ ଆଉ କଳିଙ୍ଗ ଷ୍ଟାଡ଼ିୟମ୍ ଛକ ପାଖରେ ଆମେ ସମାପ୍ତ କରିବୁ।